ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଆଜି କାଠ ଚୁଲାର ଅଛି ଆମ ପାଖରେ କିଛି। ଯଦି ଆପଣମାନେ କାଠ ଚୁଲା ନେଉଛନ୍ତି, ଆପଣମାନେ କିଭଳି ଚାହିଁଲେ ଆକୁ ରୋଷେଇ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ କ୍ୟାମ୍ପିଂ କରିବା ପାଇଁ ଯାଉଛନ୍ତି କିମ୍ବା ଘରେ କାଠରେ ରୋଷେଇ କରି ଖାଇବା ପାଇଁ ଚାହୁଁଛନ୍ତି, ତ ଦେଖିପାରୁଥିବେ ଆମ ପାଖରେ କାଠ ଚୁଲା ଅଛି। ଆଉ 1 କେଜି କାଠ ଆ ଭିତରେ ୟୁଜ୍ କଲେ ପାଖାପାଖି ଆପଣମାନେ ପାଞ୍ଚ ଜଣ ଲୋକଙ୍କର ଖାଇବା ପାଇଁ ଖାଦ୍ୟ ବନେଇ ପାରିବେ। ଆସନ୍ତୁ ଏ ମେସିନକୁ ରିଭ୍ୟୁ କରିବା। ତା ସହିତ ଯଦି ମେସିନ୍ କିଣିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ଅଫଲାଇନ୍ କିଭଳି କିଣିବେ। ତା ସହିତ ଆଜି ଆମେ ଅଛୁ, ଦେଖିପାରୁଥିବେ, ଶ୍ରୀ ଗଣେଶ ଏଣ୍ଟରପ୍ରାଇଜରେ। ଏଠିକାର ଓନର ବି ଅଛନ୍ତି, ଆମକୁ ଏ ପ୍ରଡକ୍ଟ ବିଷୟରେ ବୁଝେଇବେ।
1 କିଲୋ କାଠରେ 10 ଜଣ, 8ରୁ 10 ଜଣ ଭିତରେ ରୋଷେଇ ହେଉଛି। 2.5 କିଲୋ ଚାଉଳରେ ଭାତ ହେଇପାରିବ। ଯୋଉ କୌଣସି ଦୁଇ ପ୍ରକାର ତରକାରୀ ରାନ୍ଧି ପାରିବେ। ଆଉ କମ ଶୀଘ୍ର ହେଉଛି, ଆଉ ଧୂଆଁ ହବାକୁ ଦଉନାହିଁ, କଳା ହବାକୁ ଦଉନାହିଁ। ଆଉ ଆମର ଗ୍ୟାସରୁ ବଚିବା ପାଇଁ ଏ ପ୍ରଡକ୍ଟଟା ଆମେ
ଆଉ ଯଦି ସାର୍ ଆମେ ମୋଟାମୋଟି କହିବା, ଏ ପ୍ରଡକ୍ଟକୁ କୋଉମାନେ ୟୁଜ୍ କରିପାରିବେ କିମ୍ବା କୋଉମାନଙ୍କ ପାଇଁ ପରଫେକ୍ଟ?
ଘରେଇ ମାନଙ୍କ ପାଇଁ ବେଟର ଏ ୟୁଜ୍। ଯୋଉଠି ଚାହିଁବେ ଆପଣ ସେଇଠି ବସିପାରିବେ। ଫିଷ୍ଟ, ପିକନିକ କରିବା ପାଇଁ ଆପଣ ବହୁତ ସୁବିଧା, ମାନେ କିଛି ଅସୁବିଧା ନାହିଁ ଏଥର। ଆଉ ମେନ୍ କଥା ହଉଛି ଏଥିରେ ଧୂଆଁ ହବନି, କଳା ହବନି। ଆର ଯୋଉ ଫ୍ୟାନ୍ ଗୋଟେ ଲାଗିଛି, ସେ ଫ୍ୟାନ୍ ମାଧ୍ୟମରେ କଣ ଆଞ୍ଚଟା ଦଉଛି ଆଉ ଶୀଘ୍ର ବି ଖାଇବାଟା ହେଇଯାଉଛି।
ବାକି ସାର୍, ଆ ଭିତରେ ଇଲେକ୍ଟ୍ରିକ ଯେମିତି ଲାଗୁଛି, ଫ୍ୟାନ୍ ଚାଲିବା ପାଇଁ କେମିତି କଣ ୟୁଜ୍ ହଉଛି, ସେ ବିଷୟଟି ଆମ ଦର୍ଶକ ବନ୍ଧୁ ଜଣେଇ ଦିଅନ୍ତୁ।
ମୋବାଇଲର ଚାର୍ଜ ଦେଇଛି। ଏ ମୋବାଇଲ ଚାର୍ଜ ଦେଇଛି, ଆପଣ ପ୍ଲଗରୁ ବି ଗଳେଇ ପାରିବେ। କରେଣ୍ଟରେ ଯଦି ନାହିଁ, ଆପଣ ସୋଲାର ବି ଦେଇପାରିବେ। ସୋଲାର ନାହିଁ, ଆପଣ ମୋବାଇଲରେ ଯୋଉ ଆମର
Power bank।
Power ବ୍ୟାଙ୍କିଂରେ ବି ଦେଇପାରିବେ। ଚାଲିବା ଦ୍ୱାରା କ'ଣ ଫ୍ୟାନ୍ଟା ତାର ଅଛି, ଗୋଟେ ଡିସି ମୋଟର ଲାଗିଛି। ସେ ଡିସି ମୋଟର ଗୋଟେ ଫ୍ୟାନ୍ଟେ ଲାଗିଛି, ତା ଦ୍ୱାରା କ'ଣ ଆଞ୍ଚଟା କରୁଛି ଆଉ ଧୂଆଁ କରିବାକୁ ଦଉନି, କଳା କରିବାକୁ ଦବ ନାହିଁ।
କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। ଇଏ ଦେଖନ୍ତୁ, ଆପଣଙ୍କୁ ବକ୍ସ ଏମିତି ଆପଣଙ୍କୁ ଦେଖିବାକୁ ମିଳିଯିବ। ଇଏ ଦେଖନ୍ତୁ, ଆପଣଙ୍କୁ ଷ୍ଟିଲରେ ବକ୍ସ ମିଳିଯାଉଛି। ଏ ଖାଲି ଷ୍ଟାଣ୍ଡ ଷ୍ଟିଲରେ ମିଳିଯାଉଛି, ଖାଲି ବକ୍ସ ଅଛି। ଆ ଭିତରେ ଆପଣଙ୍କୁ ବକ୍ସ ଭିତରେ କାଠ ଦବାକୁ ପଡ଼ିବ। ଯଦି ଆମେ ପର୍ଟିକୁଲାରଲି ବକ୍ସରେ କିଛିଟା ଟେକ୍ନିକାଲ ବିଷୟରେ ଜାଣିବୁ, ସର୍ବପ୍ରଥମ ତ କହି ରଖୁଛି, ଏଠି ଦେଖନ୍ତୁ, ଆପଣଙ୍କୁ ଏଇ ବକ୍ସ ଭିତରେ ଲୋ ହାଇ ଫ୍ଲେମ୍ରେ ଆପଣଙ୍କୁ ଗୋଟେ ଇଣ୍ଡିକେଟ୍ ଦିଆଯାଇଛି। ଆପଣମାନେ ଏଇଠି ଲୋ ହାଇ ସିଲେକ୍ଟେଡ୍ କରିପାରିବେ। ତା ସହିତ ଆପଣଙ୍କ ପାୱାର ସପ୍ଲାଏ କେବୁଲ ଏଠି ଲଗେଇ ପାରିବେ। ଯଦି ଆମେ ବ୍ୟାକ୍ ସାଇଡ୍ ଭିତରକୁ ଯିବୁ, ଯାହାକି ଦେଖନ୍ତୁ, ଆପଣଙ୍କୁ 3.7 ଭୋଲ୍ଟରେ ଆପଣଙ୍କୁ ଏକ ଡିସି ମୋଟର ଦେଖିବାକୁ ମିଳିଯାଉଛି। ତ ଯେତେ ଆମେ ପାୱାର ବ୍ୟାଙ୍କ ଆ ସହିତ କନେକ୍ଟେଡ୍ କରିବୁ, କନେକ୍ଟେଡ୍ କରିବା ପାଇଁ ହେଲେ ସର୍ବପ୍ରଥମେ ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ପ୍ଲଗ୍ ଇନ୍ ପ୍ଲଗ୍ ଆଉଟ୍ ପାଇଁ ଅପସନ୍ ଦିଆଯାଇଛି। ଆପଣମାନେ ଡିସି କରେଣ୍ଟ ଆ ଭିତରେ ସପ୍ଲାଏ କରିପାରିବେ। ସେକେଣ୍ଡରେ ଆମ ପାଖରେ ଦେଖିପାରୁଛନ୍ତି, ଏ ପାୱାର ବ୍ୟାଙ୍କ ଅଛି। ଆମେ ଏ ପାୱାର ବ୍ୟାଙ୍କ ସହିତ ତାକୁ କନେକ୍ଟେଡ୍ କରିବୁ। ଦେଖନ୍ତୁ, ଆମେ ପାୱାର ବ୍ୟାଙ୍କ ସହିତ କନେକ୍ଟେଡ୍ କଲା ପରେ ଆ ଭିତରୁ ଆପଣଙ୍କୁ ଏକ ସାଉଣ୍ଡ ଆସିଯିବ। ଦେଖନ୍ତୁ, ହାଇ ଫ୍ଲେମ୍ରେ ସାଉଣ୍ଡ ଅଛି, ଯାହା ଭିତରେ ଆ ଭିତରେ ଗୋଟେ ମଟର ଘୁରୁଛି, ଯାହାଫଳରେ କି ଆପଣ କାଠର ଯେଉଁ ନିଆଁଟା ଲାଗିବ, ସ୍ମୁଥଲି ଜଳିବ। ବାକି ଟିକେ ଅଧିକ ପ୍ରେସର ଦବ ତଳୁ, ଯାହାଫଳରେ କି ଆପଣଙ୍କ ଇଜିଲି ରୋଷେଇ ହେଇପାରିବ।
ଆପଣ ଘରର ପରିବାର 10-15 ଜଣ ପାଇଁ ଯଦି ରୋଷେଇ କରିବେ, ମାନେ ଗୋଟେ ଭର୍ତ୍ତି ହବାର ନାହିଁ। ଆଉ ପାଉଁଶଟା ଯୋଉ ପୁରା ସେ ପୁରା ଗୁଣ୍ଡ କରି ପକଉଛି, ମାନେ ରଖୁନି, ଅଙ୍ଗରା ଭଳିଆ ରଖୁନାହିଁ। ପୁରା ପାଉଁଶ କରି ପକଉଛି, ମାନେ ଧୂଳି ଭଳିଆ କରି ପକଉଛି। ଆପଣ ବଡି ଗରମ ହେଇଗଲା, ବଡି ଗରମ ହେଲା ପରେ ଆମର ଏଇ ଦିଟା ଦେଇଛି ଧରିବାକୁ। ଧରିଲେ ଆପଣ ଏଇ ପିନ୍ ଗୁଡାକୁ ସଣ୍ଡୁଆସି ହଉ, କନା ହଉ, ଧରିକି ତଳକୁ କାଟିଦେବେ। କାଟିଦେଇକି ଆମ ଏଇ ଦିଟା ଧରିକି ଉଗାଡ଼ି ଦେବେ।
ବାକି ଆମର ଯାହା ବି କଚରା ଥିବ, ସବୁ କିଛି ବାହାରିବ।
ସଫା ହେଇଯିବ।
ସଫା ହେଇଯିବ। ବାକି ସାର୍, ଯଦି ଆମେ କଥା ହେବା, ଆମର ବହୁତ ସାରା ଦର୍ଶକ ବନ୍ଧୁ ମାନେ ତ ଏଇ ସବୁ ପ୍ରଡକ୍ଟ ଯେହେତୁ ଓଡ଼ିଶାରେ କ୍ରେଜ୍ ଚାଲିଛି ଆଜିକା ସମୟରେ, ଯଦି ଆମେ କଥା ହେବା, ବହୁତ ସାରା ଲୋକମାନେ ଗ୍ୟାସରେ ରୋଷେଇ କରି କରି ଖାଉଛନ୍ତି। ବଟ୍ ବେଳେ ବେଳେ ଭାବୁଛନ୍ତି ନାଇଁ, ଆମେ କାଠ ରୋଷେଇ କରିବା। କିନ୍ତୁ କାଠ ରୋଷେଇ କରିବା ପାଇଁ ମାଟିରେ ଚୁଲି ବନାନ୍ତୁ କିମ୍ବା କଂକ୍ରିଟରେ ଚୁଲି ଆଣନ୍ତୁ, ବହୁତ ଦିକ୍କତ ବାଲା କାମ। ଯଦି ଆମେ ଫିଷ୍ଟ କରିବା ପାଇଁ ଯାଉଛୁ କିମ୍ବା କୁଆଡ଼େ କ୍ୟାମ୍ପିଂ କରିବା ପାଇଁ ଯାଉଛୁ, ସେଇ ସମୟରେ ଏଇ ପ୍ରଡକ୍ଟକୁ ୟୁଜ୍ କରିପାରିବୁ। ସେକେଣ୍ଡ ପଏଣ୍ଟ ଆସିଲା ସାର୍, ଯଦି ଆମେ କଥା ହେବା, ଏଇ ପ୍ରଡକ୍ଟର ପ୍ରାଇସ୍ କେତେ ଆସିଯାଉଛି?
ପ୍ରଡକ୍ଟ ଆସିଯାଉଛି, ପ୍ରାଇସ୍ ଆସିଯାଉଛି 2800-2900 ଟଙ୍କା ପ୍ରାଇସ୍ ଆସିବ।
2800-2900 ଟଙ୍କା ପ୍ରାଇସ୍ ଆସିଯାଉଛି। ତା ସହିତ ଯଦି ଭାଇ ଆମେ କଥା ହେବା, ଆମର ବହୁତ ସାରା ଦର୍ଶକ ବନ୍ଧୁ ମାନେ ଓଡ଼ିଶା ସାରା ଦେଖୁଛନ୍ତି, ଓଡ଼ିଶାରୁ ଯେକୌଣସି ବି ଜିଲ୍ଲାରୁ ଜଣେ ଦର୍ଶକ ବନ୍ଧୁ ଆଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଅର୍ଡର ଦେବା ପାଇଁ ଚାହୁଁଛନ୍ତି, ସେ ଚାହିଁଲେ ଅର୍ଡର କିଭଳି ଦେଇପାରିବେ?
ଅର୍ଡର ଆମର ଅନଲାଇନରେ ବି କରିବେ, ଆମର ହୋମ ଡେଲିଭରି ଚାହିଁଲେ କରିଦେଇ ପାରିବୁ।
ଆଚ୍ଛା, ଅନଲାଇନ ବି ଆପଣ ଚାହିଁଲେ କୁରିୟର ଫାସିଲିଟି ବି ଦେଇପାରିବେ, ବାକି ହୋମ ଡେଲିଭରି ଦେଇପାରିବେ। ସର୍ବପ୍ରଥମେ ତ ଆମେ ଆଡ୍ରେସ୍ ପଚାରି ନେବୁ, ଆମେ କୋଉ ଜାଗାରେ ଅଛୁ। ଯଦି ଆମର ଏଇ ଆଖପାଖ ଅଞ୍ଚଳର କୌଣସି ଦର୍ଶକ ବନ୍ଧୁ ମାନେ କିଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଇଜି ହେଇଯିବ। ଆମେ କୋଉ ଜାଗାରେ ଅଛୁ?
ଆମର ଏଇଟା ଭୂଇଁପଡ଼ା, ନୂଆଗାଁ ଗ୍ରାମ ପଞ୍ଚାୟତର ଭୂଇଁପଡ଼ା। ଆମର 13 ନମ୍ବର ୱାର୍ଡ। ମୁଁ ସେଇ ଅଞ୍ଚଳରେ।
ଆଉ ଜିଲ୍ଲା ବାଲେଶ୍ୱର।
ଜିଲ୍ଲା।
ତା ସହିତ ସାର୍, ଆମକୁ ସର୍ବପ୍ରଥମେ ଡେମୋ କରିକି ଦେଖନ୍ତୁ। ଆମ ଦର୍ଶକ ବନ୍ଧୁ ମାନେ ଡେମୋ ଦେଖିବେ ଫାଷ୍ଟ, କିଭଳି କଣ ପ୍ରଡକ୍ଟ ୟୁଜ୍ କରୁଛନ୍ତି।
ଆପଣମାନେ ଆ ଭିତରେ ଛୋଟ ଛୋଟ କାଠ ୟୁଜ୍ କରିବେ। ଦେଖିପାରୁଛୁ ଆମେ ଯେମିତି ଏଠି ଛୋଟ ଛୋଟ କାଠ ୟୁଜ୍ କରୁଛୁ। ଯଦି କାଠ କଥା କହିବୁ, ମୋ କ୍ୟାମେରାମ୍ୟାନ୍ କହିବି, ଦେଖନ୍ତୁ, ସାର୍ଙ୍କର ଏକ ବ୍ୟାନର ଲାଗିଛି। ଆଉ ଦେଖିବେ, ବାୟୋଫ୍ଲକ୍ର ଆପଣଙ୍କୁ ଦେଖିବାକୁ ପ୍ରଡକ୍ଟ ମିଳିଯାଉଛି, ଶ୍ରୀ ଗଣେଶ ଏଣ୍ଟରପ୍ରାଇଜ ୱିଥ୍ ଆପଣଙ୍କୁ ମୋବାଇଲ ନମ୍ବର ବି ଦେଖିବାକୁ ମିଳିଯାଉଛି। ବାକି ସ୍କ୍ରିନ୍ ଉପରେ ବି ମୋବାଇଲ ନମ୍ବର ଅଛି, ସିଧାସଳଖ କଣ୍ଟାକ୍ଟ କରିପାରିବେ। ଛୋଟ କାଠରୁ ୟୁଜ୍ କରିପାରିବେ, ଦେଖନ୍ତୁ, ଘଷିରୁ ୟୁଜ୍ କରିପାରିବେ, ଯେମିତି ସଡୁଆ ରହୁଛି, ନଡ଼ିଆ ଖାଉଛନ୍ତି, ସଡୁଆର ବି ୟୁଜ୍ କରିପାରିବେ, କିମ୍ବା କୌଣସି ଆପଣମାନେ ଯେଉଁ ଅଏଲ ପାଇଁ ପେଡୁଛନ୍ତି ତା ପ୍ରଡକ୍ଟ ବି ୟୁଜ୍ କରିପାରିବେ, କିମ୍ବା ଆପଣଙ୍କର ଘରେ ଯେଉଁ ପନିପରିବା ଚୋପା, ଡ୍ରାଏ ଚୋପା ବି ଚାହିଁଲେ ଆପଣମାନେ ୟୁଜ୍ କରିପାରିବେ। ଆ ଭିତରେ ମେନ୍ କଥା, ଯଦି ଏ ପ୍ରଡକ୍ଟକୁ ଆମେ ଦେଖିବୁ, ଖାସ କରି ଯେଉଁ ଆ ଭିତରୁ ଧୂଆଁ ବାହାରୁଛି, ଧୂଆଁ ଏ ପ୍ରଡକ୍ଟରେ ବାହାରିବ ନାହିଁ। ତା ସହିତ ତଳୁ ଯେଉଁ ଏୟାର ଆସୁଛି, ଯାହା ଫଳରେ କି ଆପଣଙ୍କର ଯୋଉ ନିଆଁଟାକୁ ଗୋଟେ ଫ୍ଲେମରେ ଛାଡ଼ିବ, ଗୋଟେ ସ୍ପିଡରେ ଛାଡ଼ିବ। ଆଉ ବାକି ଆପଣଙ୍କୁ ପୋର୍ଟେବଲ ରହୁଛି, ଆପଣମାନେ ଉଠେଇକି ଆରାମସେ କ୍ୟାରି କରିପାରିବେ। ସାର୍, ସର୍ବପ୍ରଥମ କହିବେ ଆପଣଙ୍କର ପ୍ରଡକ୍ଟ କିଭଳି କଣ ୟୁଜ୍ କରୁଛନ୍ତି?
ଛୋଟ ଛୋଟ କାଠ ରହିବ। ଛୋଟ ଛୋଟ କାଠ ଯେମିତି କିଛି ଲଗେଇଦେଲେ, ପକେଇ ଦେଇ ଟିକେ କିରୋସିନ ହଉ, ଟିକେ କର୍ପୂର ହଉ, କାରଣ ଯେମିତି ଆମର ସାଧାରଣତଃ ଚୁଲି ଯେମିତି ଲଗାନ୍ତି, ସେମିତି ଟିକେ ଲଗେଇବାକୁ ପଡିବ ଆଗେ। ମୁଁ ଆଗେ କିରୋସିନ ଢାଳିକି ଦେଖେଇ ଦଉଛି ଟିକେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେଭଳି ଆମର ସାର୍ ସିଷ୍ଟମକୁ ଚାଲୁ କରିସାରିଛନ୍ତି। ମୋ କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ଯେଉଁ ଏଠି ନିଆଁର ଫ୍ଲେମ୍ଟାକୁ ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ, ଯିଏ କୋଉମାନେ ବି ବିଶ୍ୱାସ କରିପାରିବେନି କି ଏଇଟା କାଠରେ ଜଳୁଛି। ଯିଏ ବି ଦେଖିବ, ଏଇଟା ଷ୍ଟୋଭ ଆଇଦର ଗ୍ୟାସରେ ଜଳୁଛି। ଯଦି ଆମେ କଥା ହେବା, ସିଙ୍ଗଲ ପରସେଣ୍ଟ ବୋଲି ଆ ଦେହର ଲସେସ୍ ନାହିଁ। ଯଦି ଆମେ କଥା କହିବା, ଯେଉଁ ଆମର ଚୁଲିରେ ୟୁଜ୍ କରୁଛୁ, କାଠର ଯେଉଁ ନିଆଁର ଧାସଟା ସାଇଡ୍ରେ ଲିକେଜ୍ ହୁଏ, ବଟ୍ ଏ ପ୍ରଡକ୍ଟ ଦେଖନ୍ତୁ, କୌଣସି ପ୍ରକାର ଲିକେଜ୍ ନାହିଁ, କୌଣସି ସାଇଡ୍ରୁ ବି ଧୂଆଁର ଆଶଙ୍କା ନାହିଁ। ଆପଣମାନେ ଇଜିଲି ଆ ଉପରେ କୌଣସି କଢ଼ା ହାଣ୍ଡି ବସେଇ ଆପଣମାନେ ରୋଷେଇ କରିପାରିବେ। ଆଜିକା ସମୟ ଯଦି ଆମେ କଥା ହେବା, ବହୁତ ସାରା ଲୋକମାନେ ଚାହାନ୍ତି ଆମେ କାଠ ରୋଷେଇରେ ଖାସ କରି ଖାଇବା ପାଇଁ, କିନ୍ତୁ ବହୁତ ସାରା ଲୋକମାନେ ଯେଉଁମାନେ ଖାସ କରି ସିଟିରେ ରହୁଛନ୍ତି, ସେମାନଙ୍କ ପାଇଁ ଚୁଲି କିମ୍ବା ସିମେଣ୍ଟ ଚୁଲିକୁ ଲଗେଇବା, କାଠ ୟୁଜ୍ କରିବା ବହୁତ ସାରା ଦିକ୍କତ ବାଲା କାମ, ବହୁତ ସାରା କଚରା ହୁଏ, ଅଳିଆ ହୁଏ। ଇଏ ଦେଖନ୍ତୁ, ସାରା କିଛି ମାତ୍ର କାଠ ପକେଇଦେଲେ, ବାକି ଆମର ସିଷ୍ଟମ ଚାଲୁ ହେଇସାରିଛି। ସାର୍ କହିବା ମୁତାବକ ସାର୍, ଯୋଉ ଆମେ ଆ ଭିତରେ କାଠ ୟୁଜ୍ କରୁଛୁ, ପାଖାପାଖି 1 କେଜିର କାଠ ୟୁଜ୍ କରୁଛୁ ନା କେତେ କାଠ ୟୁଜ୍ ହେଇଛି?
ଗୋଟେ ନା, 1 କିଲେ କାଠରେ ହଉଛି ଆମର 10 ଜଣ ପାଇଁ ରୋଷେଇ କରିବ, 8ରୁ 10 ଜଣଙ୍କ ପାଇଁ ରୋଷେଇ କରିବ। ଏବେ ମୁଁ ଦେଖିନି, 6-7 ଖଣ୍ଡ ଖାଲି ଟୁକୁରା କାଠ ପକେଇକି ମୁଁ ଏବେ ଖାଲି ଦେଖୁଛି ଆପଣଙ୍କୁ କେମିତି ଜଳୁଛି।
ଯଦି ସାର୍ ଏବେ କଥା ହେବା, ଯୋଉ ଯେତିକି 6-7 ଖଣ୍ଡ ଟୁକୁରା କାଠ ମାନେ ଆମ ପାଖରେ, ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି, ଏଇଭଳିଆ କିଛି ପିସେସ୍ ସାର୍ ୟୁଜ୍ କରୁଛନ୍ତି। ଯଦି ଆପଣମାନେ ଆଇଦର ସିଟିରେ ରହୁଛନ୍ତି, ଆରାମସେ ଆପଣଙ୍କୁ ଏଭଳି ପିସେସ୍ ମିଳିଯିବ। ସାର୍ କହୁଛନ୍ତି ଏଇଭଳି ଛଅଟା ପିସେସ୍ ପକେଇଛନ୍ତି। ସାର୍, ଯଦି ଆପଣ ଏଇଭଳିଆ ଛଅଟା ପିସ୍ କାଠ ୟୁଜ୍ କରୁଛନ୍ତି, ଇଏ କେତେ ସମୟ ଚାଲିବ?
ନିହାତି ଅତି କମରୁ 20 ମିନିଟ୍ ଚାଲିବ ଏ।
20 ମିନିଟ୍ ଚାଲିବ। ସାର୍, ଯଦି ଆମେ କଥା ହେବା, 20 ମିନିଟ୍ର ଆମର ଆରାମସେ 2 କେଜି ଚାଉଳ ଆରାମସେ ଭାତ ହେଇଯିବ।
ହଁ, ହେଇଯିବ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେଭଳି ପ୍ରଡକ୍ଟ, ଦମଦାର ପ୍ରଡକ୍ଟ ଅଛି। ପ୍ରାଇସ୍ ଯେଭଳି ସାର୍ କହିଲେ, ସାର୍ ପ୍ରାଇସ୍ କହିଲେ 2800 ଟଙ୍କା ପ୍ରାଇସ୍ ସେଗମେଣ୍ଟ ଭିତରେ ଆପଣଙ୍କୁ ଆସିଯାଉଛି। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ଖାସ କରି ଏ ପ୍ରଡକ୍ଟକୁ କିଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ଦିଆଯାଉଛି ନମ୍ବର। ଆଉ ଯଦି ଆପଣମାନେ ସାର୍ କହିଥିବା ଆଡ୍ରେସ୍ ଆଖପାଖରେ ଥାନ୍ତି, ଆପଣମାନେ ଇଜିଲି ସାର୍ଙ୍କ ସହିତ କଣ୍ଟାକ୍ଟ କରିପାରିବେ। ନଚେତ୍ ଅଦର ଷ୍ଟେଟ୍ରୁ ରହୁଛୁ, ସରି, ଅଦର ଜିଲ୍ଲାରୁ ଯଦି ଆପଣମାନେ ରହୁଛନ୍ତି, ଇଜିଲି ସାର୍ଙ୍କ ସହିତ ଯୋଗାଯୋଗ କରିପାରିବେ। ସାର୍, ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ହେଲେ ଆପଣଙ୍କ ମୋବାଇଲ ନମ୍ବରଟି କହିଦିଅନ୍ତୁ।
Mobile number 9337390832।
832।
888895930620।
ତ ଦୁଇଟି ନମ୍ବର ସାର୍ ଆଡ୍ କରିଦେଲେ। ଆମେ ସ୍କ୍ରିନ୍ ଉପରେ ବି ସାର୍ଙ୍କ ନମ୍ବର ଦେଇଦେଇଛୁ, ଆପଣମାନେ ଚାହିଁଲେ ସିଧାସଳଖ କଣ୍ଟାକ୍ଟ କରି ଏ ପ୍ରଡକ୍ଟ ଅର୍ଡର କରିପାରିବେ। ସାର୍, ତାପରେ ଆମେ ଜାଣିବୁ, ଯଦି ଆମର କୌଣସି ଦର୍ଶକ ବନ୍ଧୁମାନେ ପ୍ରଡକ୍ଟ ଏକା ସହିତ ବଲ୍କରେ କିଣିବା ପାଇଁ ଚାହୁଁଛନ୍ତି, ଦୁଇ ପିସ୍ ତିନି ପିସ୍ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ ଆପଣଙ୍କ ତରଫରୁ କିଛି ଡିସକାଉଣ୍ଟ ମିଳିପାରୁଛି?
ହଁ, ଡିସକାଉଣ୍ଟ ଦେବା କିଛି।
ତା ସହିତ ବି ଆମେ ଯେଭଳି ଦର୍ଶକ ବନ୍ଧୁ ଆଜିକା ସମୟର କହିବା ଗ୍ୟାରେଣ୍ଟି ୱାରେଣ୍ଟି, ବହୁତ ସାରା ଲୋକମାନେ ପଚାରିବେ, ଭାଇ, ଗ୍ୟାରେଣ୍ଟି ୱାରେଣ୍ଟି ଖାସ କରି ପ୍ରଡକ୍ଟରେ କ'ଣ ଅଛି? ସାର୍, ଯଦି ଆମେ ପଚାରିବା ଗ୍ୟାରେଣ୍ଟି ୱାରେଣ୍ଟି କେମିତି କ'ଣ ଅଛି?
3 ମନ୍ଥ ୱାରେଣ୍ଟି ଅଛି।
ୱାରେଣ୍ଟି ମାନେ କେଉଁ ଭଳିଆ, କୋଉ ପ୍ରଡକ୍ଟ ଉପରେ ୱାରେଣ୍ଟି ଅଛି?
ୱାରେଣ୍ଟି ମେନ୍ କରିକି ଆମର ଯୋଉ ଭିତରେ ବଡିଟା, ଏଇ ଭିତରେ ବଡିଟା ଜଲ୍ଦି ଖରାପ ହବା ଯାଏ, ଖରାପ ହୁଏ, ସେଇଟା ପାଇଁ ଆମେ ଦଉଛୁ ୱାରେଣ୍ଟି ଦେଇଛୁ, 3 ମାସ ପାଇଁ ୱାରେଣ୍ଟି ରଖିଛୁ।
ତ ମାନେ ଯଦି କୌଣସି ଦର୍ଶକ ବନ୍ଧୁ ମାନେ ଏ ପ୍ରଡକ୍ଟକୁ ନଉଛନ୍ତି, ଭିତର ବଡି ଯଦି ଖରାପ ହଉଛି, ଅଣ୍ଡର 3 ମାସ ଭିତରେ ଆପଣ ତାଙ୍କୁ ରିପ୍ଲେସମେଣ୍ଟ
ରିପ୍ଲେସମେଣ୍ଟ ଦଉଛୁ। ତାପରେ ଯଦି ଆପଣ 6 ମାସ 8 ମାସ ପରେ କିଛି ଯଦି ଖରାପ ହୁଏ, ଆମ କତିରେ ପୁରା ପାର୍ଟସ ମିଳୁଛି, ଆମେ ରିପେୟାରିଂ ବି କରିକି
କରିକି ଦେଇ ଦଉଛନ୍ତି। ତା ସହିତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଆପଣମାନେ ଏଠି ଆପଣଙ୍କୁ ପ୍ରପରଲି ୱାରେଣ୍ଟି କାର୍ଡ ମିଳିଯାଉଛି।
ଯଦି ଆମେ କାର୍ଡ କଥା ହେବା, ପ୍ରପରଲି ୱାରେଣ୍ଟି ଆପଣଙ୍କୁ ଲିଗାଲି ଉପରେ ବି କାଗଜ ମିଳିଯାଉଛି। ବାକି ତାପରେ ଯଦି ଦେଖିବା, ତାର କିଛି ଗାଇଡ୍ ବି ଅଛି। ଆପଣମାନେ ଦେଖିବେ, ଗାଇଡ୍ ବି ଅଛି, କିଭଳି କ'ଣ ୟୁଜ୍ କରିବେ, ସବୁ ରଙ୍ଗ ଇନଫର୍ମେସନ୍ ସାର୍ ଆ ଭିତରେ ୟୁଜ୍ କରିଛନ୍ତି। ଯଦି ଆମେ ତାର ବ୍ୟାକ୍ ସାଇଡ୍ କଥା ଦେଖିବୁ, ଇଏ ବି ବ୍ୟାକ୍ ସାଇଡ୍ ଦେଖନ୍ତୁ, ସାର୍ ପ୍ରପରଲି ଟୋଟାଲି ମେନସନ୍ କରିଛନ୍ତି କିଭଳି କ'ଣ ପ୍ରଡକ୍ଟ ୟୁଜ୍ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯଦି ଆପଣମାନେ କଲିଂ କରିବା ପାଇଁ ଚାହୁଁଛନ୍ତି, କଲିଂ ଟାଇମ୍ ସକାଳ 7-8ରୁ ସନ୍ଧ୍ୟା 7-8 ଭିତରେ କଲ୍ କରନ୍ତୁ, ଆପଣମାନେ ଇଜିଲି ଏଇ ପ୍ରଡକ୍ଟ ନେଇପାରିବେ। ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, ଆପଣମାନେ ଦେଖନ୍ତୁ, ମୋ କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଆସିବା ପାଇଁ। ଆଉ ଦେଖନ୍ତୁ, ଯେଉଁ ଆର ଫ୍ଲେମ୍ ଯେଉଁ ଆସିଛି କିମ୍ବା ଯେଉଁ ନିଆଁ ଉପରକୁ ଯେଉଁ ଆସୁଛି, ପୁରା ଆପଣଙ୍କୁ ଡାଇରେକ୍ଟଲି ଯେଭଳି ଗ୍ୟାସ୍ ଚୁଲା କିମ୍ବା ଆପଣମାନେ ୟୁଜ୍ କରୁଛନ୍ତି ଷ୍ଟୋଭ୍, ସେଇଭଳିଆ ଆସୁଛି। ଅଧିକ ବି ଉପରକୁ ଯାଉନି। ଦେଖିପାରୁଥିବେ, ମୁଁ ବି ହାତ ରଖିପାରୁଛି ଆ ଉପରେ, ଅଧିକ ବି ଫ୍ଲେମ୍ ଉପରକୁ ଯାଉନି। ସାର୍ କହିବା ମୁତାବକ ଯଦି ଏଇଭଳି କାଠ ଆପଣମାନେ 6-7 ଖଣ୍ଡ ୟୁଜ୍ କରୁଛନ୍ତି, ଆରାମସେ 20 ମିନିଟ୍ ଚଲେଇ ପାରିବେ। ଯଦି 1 କିଲୋ କାଠ ୟୁଜ୍ କରୁଛନ୍ତି, ପାଞ୍ଚ ଜଣଙ୍କର ଖାଦ୍ୟ ଇଜିଲି ଆପଣମାନେ ୟୁଜ୍ କରିପାରିବେ।